ଆପଣମାନଙ୍କୁ ଏହି ଭିଡ଼ିଓରେ ତିନି ଜଣ ଲୋକଙ୍କ ସହିତ ଘଟିଥିବା ବହୁତ ଭୟାନକ ଏବଂ ସତଭୂତ ଘଟଣା ଦେଖେଇବୁ, ଯେଉଁ ତିନୋଟି ଭୂତ ଭିଡ଼ିଓ କି ବହୁତ ଭୟାନକ। ଆପଣମାନେ ମଧ୍ୟ ସେହି ତିନୋଟି ଭୂତ ଭିଡ଼ିଓ ଦେଖିବା ପରେ ଆପଣ ଭୟଭୀତ ହୋଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭୟାନକ ଭିଡ଼ିଓ। ଏହି ଘଟଣାଟି ମଶାଣି ଖଣ୍ଡିରେ ଘଟିଥିଲା, ଯେତେବେଳେ ଦୁଇ ଜଣ ଲୋକ ଦିଲ୍ଲୀର ଏକ ମଶାଣି ଖଣ୍ଡିକୁ ରାତି ସମୟରେ ଏକ୍ସପ୍ଲୋରେସନ୍ କରିବା ପାଇଁ ଯାଆନ୍ତି। ସେଠି ସେମାନଙ୍କୁ ପ୍ରଥମେ ପ୍ରଥମେ ବହୁତ ଭୟାନକ ପ୍ରକାରର ଶବ୍ଦ ଶୁଭିଲା। ତାପରେ ସେମାନେ ହଠାତ୍ ଦେଖିଲେ, ସେଠାରେ ଥିବା ଏକ ବାଉଣ୍ଡ୍ରି ଉପରେ ଖାଲି ମଣିଷର ପାଦ ଦେଖାଯାଉଛି, ମଣିଷର ଅନ୍ୟ କୌଣସି ଅଙ୍ଗ ସେଠାରେ ଦେଖାଯାଉନାହିଁ।
ये किसी का पैर है यार वो।
ये देखो, पैर पैर दिख रहा है राहुल भाई, उस पे पैर पैर दिख रहा है।
पैर दिख रहा है, बंदा नहीं दिख रहा है जो कौन है ये?
बस पैर पैर दिख रहा है।
Guys,
ये देखो, ये देखो, ये देखो, बस पैर पैर दिख रहा है भाई।
पीछे हो, थोड़ा पीछे हो जाओ, दीवार से थोड़ा पीछे हो जाओ। एक सेकंड, एक सेकंड, एक सेकंड, एक सेकंड, कोई है यार।
तेरी भाई। ये देखो, पैर पैर दिख रहा है बस, और ऊपर कुछ दिख ही नहीं रहा।
भाई, ऊपर का सर नहीं है उसका, कुछ है ही नहीं, उसकी बॉडी नहीं है ऊपर की। अरे भाई, ओम पीछे हो जाओ यार, बंदे के पैर इधर ही मूव कर रहे हैं, देखो।
भाई, ओ भाई,
यार, उसके पैरों में ना चप्पल है ना कुछ है।
ओ तेरी, एक ही पैर, अब एक अब एक पैर हो गया।
एक ही पैर है, एक ही पैर
ओ भाई, ये क्या फिल्म है राहुल भाई?
क्या कहानी है भाई?
ओ भाई।
ओम, लिटरली इस जगह से दूर रहो, प्लीज इस जगह से दूर रहो, इसी जगह मेरे को पिछली बार
ये देखो, ये देखो, राहुल भाई, राहुल भाई, ये देखो, अब ये ना, अब ऊपर कुछ दिख ही नहीं रहा है।
देखो, कुछ भी नहीं, कुछ
कुछ नहीं दिख रहा भाई। राहुल भाई, राहुल भाई, निकलो।
आ जाओ।
राहुल भाई, आ जाओ, आ जाओ यार, आ जाओ, आ जाओ।
ସେହି ଦୁଇ ଜଣ ଲୋକ ମଶାଣି ଖଣ୍ଡିରେ ସେହି ଭୟାନକ ଦୃଶ୍ୟକୁ ଦେଖିବା ପରେ ସେମାନେ ବହୁତ ଭୟଭୀତ ହୋଇଗଲେ। ତାପରେ ଅତି ଶୀଘ୍ର ସେହି ମଶାଣି ଖଣ୍ଡିରୁ ସେହି ଦୁଇ ଜଣ ଲୋକ ଘରକୁ ଚାଲିଗଲେ। ଆପଣମାନଙ୍କୁ ଏହି ଭୟାନକ ଭିଡ଼ିଓ ବିଷୟରେ କ'ଣ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହି ଭୟାନକ ଘଟଣାଟି ହେଲା ଏକ ବହୁତ ପୁରୁଣା ହଷ୍ଟେଲରେ ଲାଗିଥିବା CCTV କ୍ୟାମେରାରେ ରେକର୍ଡ ହୋଇଥିଲା। ଦେଖନ୍ତୁ, ଜଣେ ଲୋକ ବେଡ୍ ଉପରେ ଶୋଇଛି, କିନ୍ତୁ ହଠାତ୍ ସେହି ରୁମ୍ରେ ଏମିତି କିଛି ଭୟାନକ ଘଟଣା ଘଟିଲା, ଯାହା ଦେଖିବା ପରେ ସେହି ଲୋକ ସବୁଦିନ ପାଇଁ ରାତିରେ ଏକୁଟିଆ ଶୋଇବା ଛାଡ଼ିଦେଲା। ଏହି ରୁମ୍ରେ ଲାଗିଥିବା ଏକ ପର୍ଦ୍ଦା ଆପେ ଆପେ ହଲୁଛି। ତାପରେ ମଣିଷ ଆକୃତିର ଏକ ଭୟାନକ ଚେହେରା ଝରକାରେ କଣେଇକି ସେହି ଲୋକକୁ ଦେଖୁଛି। ସେଠାରେ ଥିବା କଳସ ଏବଂ ଡବା ଗୁଡ଼ିକ ମଧ୍ୟ ଆପେ ଆପେ ତଳେ ପଡ଼ିଯାଉଛି। ଝରକାରେ ଦେଖୁଥିବା ସେହି ଭୟାନକ ଚେହେରାଟି କୌଣସି ସାଧାରଣ ମଣିଷ ପରି ଦେଖାଯାଉନାହିଁ। ତା ଆଖି ଯେମିତି ଲାଇଟ୍ ପରି ଚମକୁଛି। ଆପଣମାନଙ୍କୁ ଏହି ଭୟାନକ ଭିଡ଼ିଓ ବିଷୟରେ କ'ଣ ଲାଗୁଛି, ଆପଣମାନେ ଆପଣଙ୍କ ବିଚାର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହି ଘଟଣାଟି ଜଣେ ଲୋକ ଶୋଇଥିବା ବେଳେ ତା ସହିତ ଘଟିଥିଲା। ଏହି ଲୋକର ସାଙ୍ଗ କହିଲା ଯେ ମୋ ଘରେ ରାତି ଗୋଟେ ଦୁଇଟା ବେଳକୁ ବହୁତ ଭୟାନକ ପ୍ରକାର ଶବ୍ଦ ଶୁଭେ, ଏମିତି କ'ଣ ପାଇଁ ଘଟୁଛି? ତାର କାରଣ ଜାଣିବା ପାଇଁ ଏହି ଲୋକ ତା ସାଙ୍ଗ ଘରେ ଏକୁଟିଆ ଗୋଟିଏ ରାତି ଶୋଇବା ପାଇଁ ଗଲା। ସେଠି ମଧ୍ୟ ସବୁଆଡ଼େ CCTV camera ଲଗେଇଦେଲା। ତାପରେ ଆରାମରେ ଶୋଇପଡ଼ିଲା। ଯେତେବେଳେ ସକାଳ ହେଲା, CCTV କ୍ୟାମେରାକୁ ଚେକ୍ କରେ। ତାପରେ CCTV କ୍ୟାମେରାରେ ଯାହା ଦେଖିଲା, ତାପରେ ଭୟରେ ଥରି ଉଠିଲା। ସବୁଠୁ ପ୍ରଥମେ ସେହି ଘରେ ଲାଗିଥିବା କ୍ୟାମେରାର ଲାଇଟ୍ ଆପେ ଆପେ ମିଲିମିଲି ହୁଏ। ତାପରେ ସେହି ରୁମ୍ରେ ଗୋଟେ ଛୋଟ ପିଲାର ଆତ୍ମା ଦେଖିବାକୁ ମିଳିଲା। ପୁଣି ହଠାତ୍ ସେହି ଛୋଟ ପିଲାର ଆତ୍ମା ସେଠାରୁ କୁଆଡ଼େ ଉଭାନ ହୋଇଗଲା।
ଯଦି ଆପଣମାନେ ଆମର ଏମିତି ରହସ୍ୟମୟ ଏବଂ ଭୟାନକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଏହି ଭିଡ଼ିଓକୁ ଆପଣମାନେ ଆପଣଙ୍କ ସାଙ୍ଗ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ।